ରାସ୍ତାରୁ ହଟିଲେ ଚାଷୀ, ଉଠିଲା ଧାନ। ଦୀର୍ଘ ଦିନର ଧାନ କିଣାର ସମସ୍ୟାକୁ ଏବେ ସରକାର ମାନି ନେଇଛନ୍ତି। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ନେଇ ସମ୍ବଲପୁର, ବରଗଡ଼ ସମେତ ହୀରାକୁଦ କମାଣ୍ଡ ଏରିଆରେ ଦେଖାଯାଇଥିବା ଅଚଳାବସ୍ଥାର ଆପାତତଃ ସମାଧାନ ହୋଇଛି। ମଣ୍ଡିକୁ ଅଣାଯାଇଥିବା ସମସ୍ତ ଚାଷୀଙ୍କ ଧାନ ଉଠାଇବାକୁ ପ୍ରତିଶ୍ରୁତି ମିଳିବା ପରେ ଚାଷୀ ରାସ୍ତାରୁ ଓହରିଛନ୍ତି। ଚାଷୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ସରକାରୀ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କୁ ସରକାର ପଠାଇଥିଲେ। ଗତକାଲି ସେମାନଙ୍କ ଆଲୋଚନା ବିଫଳ ହୋଇଥିବା ବେଳେ ଆଜି ସେମାନେ ଚାଷୀଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସାମୟିକ ଭାବରେ ପ୍ରତ୍ୟାହୃତ ହୋଇଛି। ମାତ୍ର ଧାନ ସଂଗ୍ରହ ପରିମାଣ ବୃଦ୍ଧି ଭଳି ଅନେକ କେତେକ ଦାବି ପ୍ରତି ସରକାର 10 ଦିନ ମଧ୍ୟରେ ସକାରାତ୍ମକ ପଦକ୍ଷେପ ଗ୍ରହଣ ନ କଲେ ପୁଣି ଆନ୍ଦୋଳନ ତୀବ୍ରତର କରିବାକୁ ଚାଷୀ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କାଣା କହୁଛନ୍ ଶୁଣମା, ତାରପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କାଣା କର୍ମା, ଫେର ଏନ୍ତା ସମସ୍ତେ ଆମେ ମାନେ ବସିକରି ନିଷ୍ପତ୍ତି ନେମା। ଧନ୍ୟବାଦ।